ଫାଇନାଲି ଆମ ଚିଣ୍ଟୁର କିଣା ହେଲା ଆଇଫୋନ୍।
ଫାଇନାଲି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଏବେ ଆମେ ଟିକେ ଯାଉଛୁ ମାର୍କେଟ, ବାହାରି ପଡ଼ିଲୁଣୁ। ସୁନି ଏଇଠି ବାହାରୁଛି, ବାବା ବାହାରିକି ବସିଛନ୍ତି। ତ ଟିକେ ବର୍ଷା ହେଉଛି ବି। ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ବାହାରେ ବର୍ଷା ବି ହେଉଛି, ମେଘୁଆ ପାଗ ହେଇଛି। ତ ଏବେ ଆମେ ଯାଉଛୁ ମାର୍କେଟ। ତ ଫାଇନାଲି ଆମ ଚିଣ୍ଟୁର କିଣା ହେଲା ଆଇଫୋନ୍।
ହାପି।
କହୁନ।
ଚିଣ୍ଟୁ ଭାଇ ତାର ଖୋଲୁଛି I.
ନା। ଅଲଗା ଦେଖୁନ, ଆପେଲ ଆଇଡି ଗୋଟେ ଅଛି ଆଗରୁ, ଆପେଲ ଆଇଡି ଅଛି ଆଗରୁ।
ବାବା ତ ୱିଶ୍ ଫୁଲଫିଲ୍ ହିଁ କରିଦେଲେ।
ଲିପୁନ, ଆପଣ ଲିପୁନ ନା ସିପୁନ? ସିପୁନ ବାବୁ ଆମ କଲୋନୀର। ଯାହା ହଉ, ଫାଇନାଲି ଆମକୁ ବଢ଼ିଆ ଫୋନ୍ଟା ଚଏସ୍ କଲେ, ଆମେ ନେଲେ।
ଚିଣ୍ଟୁ ଭାଇର ସିମ୍ ପଡ଼ୁଛି ନା।
ଏଇ ଟାଇପ୍ କେବୁଲ୍ ଅଛି କି? ଏଇ ଟାଇପ୍ର କେବୁଲ୍ ଅଛି।
ଆଉ ତା ଫୋନ୍ଟା ମୋର ହେଇଗଲା, ମୋତେ ଦବ।
କଭର ଏଇଠି ଆଭେଲେବଲ୍।
ଏଇଟା ମୋ ଫୋନ୍।
ଅରିଜିନାଲ ଆସିବ, ଅରିଜିନାଲ କେସ୍ଟା ଆସିବ।
ପୁଅକୁ ଆଇଫୋନ୍ କିଣାଇ କେମିତି ଲାଗୁଛି? ମମିକି ତ ଦୁଃଖ ଲାଗୁଛି ବିଲ୍ ଦେଖିକି।
ବହୁତ ଖୁସି ଲାଗୁଛି, ତ ବାବାକୁ ଖୁସି ଲାଗୁଛି।
ଫାଇନାଲି।
ତ କିଣିକି ନା ଆମେ ଚାଲିଲୁ। ତାର ଆଇଫୋନ୍ କିଣା ହେଇଗଲା ଆଉ ମୋତେ ତାର ପୁରୁଣା ଫୋନ୍ଟା ମିଳିଗଲା।
ଦେଖ। କେମିତି ଖୁସିରେ ଚାଲିଛି।
କଣ କହିବେ? ମୁଁ କହିଲି ସେ ବଡ଼ ନା, ସେ ୟୁଜ୍ କରୁ। ତ ବାବାଙ୍କ ସହିତ କେମିତି ଖୁସି ହେଇକି ଚାଲୁଛି ତାର କଭର୍ ପାଇଁ ଆଇଫୋନ୍ର। ଶୁଣୁ ଭାଇ।
କହିବି କ'ଣ ଆଉ?
ନା, ମନଟା ଆକାଶରେ ଥିବ।
ସବୁ କିଛି ତ ମିଳୁଛି ବାବାଙ୍କ ଯୋଗୁଁ, ଆଉ କଣ?
କରିକି ଦେଖା।
ମମି କଣ କରେ? ମମି କିଛି ଇଣ୍ଟରେଷ୍ଟ ନାହିଁ ଫୋନ୍ରେ। ଯାଇପାରିବ ଉପରକୁ?
ହଁ।
ଉପରକୁ ଯାଇପାରିବ ଏଥିରେ?
ना कितना
ହଁ, ବଢ଼ିଆ ତ ଲୋକ ଯାଉଛନ୍ତି।
ତ ବାବା ମମି ଦୁଇଟା କାର୍ ଟ୍ରାଏଲ୍ କରିବାକୁ ଗଲେ। କାର୍ ଦେଖିଲେଣି ଏଇନା। ପ୍ରେସର। ବାବା ତ ବସି ହିଁ ଗଲେ।
ବଢ଼ିଆ ହେଇଛି ଗାଡ଼ିଟା।
ୟୁଟ୍ୟୁବରେ ହେଇଗଲା ଏଇଟା କିନ୍ତୁ।
ତ ଚିଣ୍ଟୁର ବାବା ଯାଇ କାର୍ ଦେଖିଲେ।
ନିଜେ କି ଏଇ ଯଦି
କାରଟା ବଢ଼ିଆ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି କାର୍।
ହଁ ବା, ବଢ଼ିଆ ହେଇଛି। ନୂଆ ଲଞ୍ଚ ହେଇଛି କାରଟା।
ଏଇଟା ଏମିତି ଦେଖାଯାଉଛି, ଭକ୍ସୱାଗନର ଗୋଟେ ଆସିଛି ସେତେବେଳେ, ସେଇଟା ଆହୁରି ବଢ଼ିଆ ଦେଖାଯାଉଛି। କୋଉଟା?
20 ଲକ୍ଷ ନା କେତେ?
ମୁଁ ଗୋଟେ କାମ କରୁଛି ସାର୍, ଆପଣ ସେଦିନ ପିଇଥିଲେ କୁହନ୍ତୁ, ମୁଁ କ'ଣ କିଣିବି ଆପଣ ଦେଖିଦେବେ ଆଉ ଆମେ ସେଇଠି।
କେତେ ବଡ଼ ଗ୍ୟାରେଜ!
ଖାଲି କାର୍ ଫୁଲ୍। ଏଇଟା B2, B1ରେ ତ ଆହୁରି ଫୁଲ୍। ଲାଷ୍ଟରେ କିଣିକି ଯାଉଛୁ। ଆମ କାର୍ କୁଆଡ଼େ ଗଲା? ଏତେ କାର୍, ଖାଲି କାର୍। ବିଲ୍ଡିଂଟା କୋଲାପ୍ସ ହେଲେ ସବୁ ନଷ୍ଟ ହେଇଯିବ। ଆଣ୍ଡ ହିରୋ ତ ଆଗରେ ଆଗରେ।
ଆଉ କୁହନ୍ତି ସେ କାରଟା 10 ଲକ୍ଷ। ତାର ଯୋଉ ଦେଖିଲି।
ନୁହଁରେ, ଏଇଟା କ'ଣ ଟିକେ ଡାଉନ୍ ହେଇକି ସୁଇଫ୍ଟ ଭଳିଆ ନୁହେଁ? ଚଲେଇବାକୁ ଦେଖୁନ, ଆମର ଦେଖାଯାଉଛି ରାସ୍ତା।
ସେ ତାର ଚାଲିଲା।
ତଳକୁ ରହିବ, ହାଇଟ୍ ରହୁଛି।
ଟେଷ୍ଟିଂ।
କୁଆଡ଼େ କିରେ ଆମେ ଯିବା?
ଲେଖା ହେଇଛି, ଚାଲ ସାମ୍ନାକୁ ଚାଲ।
ପୁରା ସିଧାରେ ଯୋଉଠି ଏକ୍ଜିଟ୍ ଲେଖା ହେଇଛି ସେଠି।
ଚିଣ୍ଟୁର ଫୋନ୍ କିଣା ହେଲା, ଏବେ ତାପରେ ଯାଉଛୁ ଭାଇକି ଦେଖିବାକୁ।
ଚିଣ୍ଟୁ ଚାକିରି ବାକିରି ପାଉ, ଯାଇ କିଣିବା ଗାଡ଼ି ନା। ଏବେ ଚାଲିଛି ଆମର। ଆଉ କୁଆଡ଼େ କିରେ ଆମେ ଆସିଗଲେ ଇଆଡ଼େ?
ଏକ୍ଜିଟ୍ ବା, ଚାଲୁନ।
ହଁ।
ଏଇଠି? ହଁ।
ହଁ, ଏଇପଟେ।
ଓହୋ, ଗ୍ରାଉଣ୍ଡକୁ ଆସିଗଲେ ନା? ଏ କ'ଣ ଉପରଟାକୁ ନା?
ହୁଁ।
ଏଇଟା ତଳେ ଥିଲା।
ନା, ଆମେ କୁଆଡ଼େ ବୁଲି ବୁଲି ଯାଇଥିଲୁ ଭିତରକୁ। ଯାଉଛୁ ଏବେ ଆମ ଘରକୁ ବୋଉକୁ ଦେଖିବାକୁ।
ନେ ମମି, ଦେଖିବାକୁ।
କ୍ୟାମେରା ଅଛି, ଦେଖ।
ତ ଏବେ ଆସିଛି ଭାଇକୁ ଦେଖିବାକୁ। ଏଠି ରାଜୁ ଭାଇଙ୍କର ଭାଉଜଙ୍କର ବଡ଼ ଭେଣେଇ ଆସିଛନ୍ତି। ଭଉଣୀକି ଦେଖିବା। ଭାଉଜଙ୍କର ବଡ଼ ଭଉଣୀ ଏ ପୁରୀରେ ରହନ୍ତି, ଏଇନା ଆସିଛନ୍ତି ଭାଇକୁ ଦେଖିବାକୁ। ଗୁଡି ସୁଇଟ୍ ତ ନାହାନ୍ତି ଆଉ ପଳେଇଛନ୍ତି।
ରାଜୁ ମାମା, ଦେହ ଭଲ ଅଛି?
Yes, I'm feeling well. After 8 days of my
ଆପଣ ସବସ୍କ୍ରାଇବ୍ କରିଛନ୍ତି ନା? ସବସ୍କ୍ରାଇବ୍ କରିଛନ୍ତି? ଆଚ୍ଛା, ଭାଇଙ୍କ ସହିତ ଗୋଟେ ଫଟୋ ନିଏ। କଣ କହୁଛି ଏକୁଟିଆ ନା ସିଏ ଦି ଜଣ ପେସେଣ୍ଟ?
ସିଏ ଯାହା ଖାଉଛନ୍ତି ଆମେ ସେଇଆ ସମସ୍ତେ ଖାଇଦେଉ।
ହଁ।
ହୁଁ, ସମସ୍ତେ ସେୟା ଖାଇଦେବା ଭଲ।
ଆଜି ଗୁଡି ସେଠି ଖାଇଲେନି ସେ ଡାଲମା।
କିନ୍ତୁ ଭାଉଜଙ୍କ ଭଳିଆ ରାଜୁ ଭାଇ ହେଲେନି। ଭାଉଜ କେତେ ସୁନ୍ଦର କଥାବାର୍ତ୍ତା ଭଲ, ଇଏ ଖାଲି ଚୁପ୍ ହେଇକି ରହିବେ। ଆଉ କ'ଣ ସିନା ଏକ୍ସପ୍ରେସ୍ କଲେ ତମ ମନରେ କ'ଣ ଅଛି କ'ଣ ନାହିଁ, ଦେହ କ'ଣ ଅଛି ନା, କହିବା କଥା ନା।
ତ
ଆମେ ଯାଉଛୁ ଏବେ ଗୁଡି ସିଟି ଆଣିବାକୁ, ଯେହେତୁ ଆମେ ଆସିଛୁ। ଭାଇ ଫୋନ୍ କରିଦେଇଛନ୍ତି ଟ୍ୟୁସନ୍ ମ୍ୟାଡ଼ାମ୍, ଟିକେ ଜଲ୍ଦି ଛାଡ଼ିଦେବେ।
ଆମେ ଟ୍ୟୁସନରୁ ଘରକୁ ଆସୁ।
କହିଦେ ଚିଣ୍ଟୁ ଭାଇ ଆସିଥିଲା ଆଣିବାକୁ।
ଚିଣ୍ଟୁ ଭାଇ ଆମକୁ ନେବା ପାଇଁ ଆସିଥିଲେ କାରରେ।
ଗୁଡି କହ, କିଛି ଗୋଟେ କହ। अरे कहती नहीं।
କଣ?
कुछ कहती नहीं। ଏଟା ହାତରେ କ'ଣ ଧରିଛି?
ମିଠା।
କୋଉ ମିଠା?
ମ୍ୟାମ୍ ଦେଲେ ତ।
ଓହୋ।